ମୋ ନାଁ ହେଲା ତ୍ରିନାଥ ଗୋଆଲ। ମୁଇଁ ଜଣେ ଆଡ଼ଭୋକେଟ୍ ଏବଂ ମୋର ଘର ହେଲା ବନ୍ଧରପଡ଼ା, ଝାରସୁଗୁଡ଼ା ଜିଲ୍ଲା। ଦେଖନ୍ତୁ, 2023 ମସିହାରୁ ଆମର ଇ ରାସ୍ତାରେ ହେଭି ଟ୍ରାନ୍ସପୋର୍ଟ ଗାଡ଼ି ଗୁଡ଼ାକ ଯାଉଛି, ବେଦାନ୍ତର 2 ନମ୍ବର ଗେଟ୍କୁ, ଅଲ୍ଟ୍ରାଟେକ୍କୁ, ଏଫ୍ସିଆଇକୁ ଏବଂ ସୁନ୍ଦରଗଡ଼ରୁ ଯେତିକି ଟ୍ରକ୍ ଆଉଛେ, କୋଇଲା ଗାଡ଼ି ସବୁ ଓଏମ୍ପି ମିନି ଷ୍ଟାଡ଼ିୟମରୁ, ଆମର ମାଲିମୁଣ୍ଡା ଯେନ୍ ନୂଆ ଷ୍ଟାଡ଼ିୟମ୍ ହେଇଛି ଏମ୍ସିଏଲ୍ର, ସେ ଷ୍ଟାଡ଼ିୟମ୍ ଦେଇକରି ବନ୍ଧରପଡ଼ା ହେଇକରି ଗାଡ଼ି ଗୁଡ଼ାକ ସବୁ ଯାଉଛେ। ରାତି ଦିନ ପୁରା ହଜାର ହଜାର ଗାଡ଼ି ଇ ରାସ୍ତାରେ ଚାଲୁଛେ। ତ 2 ବରଷ ହେଇଗଲାନ, ଜିଲ୍ଲା ପ୍ରଶାସନ ସାଙ୍ଗରେ ମଧ୍ୟ ଆଲୋଚନା ହେଇଥିଲା ଓଏମ୍ପି ମିନି ଷ୍ଟାଡ଼ିୟମ୍ ପାଖେ ଯେ ଯେତେ ଦିନ ପର୍ଯ୍ୟନ୍ତ ନୂଆ ରୋଡ଼ ନି ବନବା, ସେତେ ଦିନ ପର୍ଯ୍ୟନ୍ତ ଇ ରୋଡ଼ରେ ମାନେ ଗାଡ଼ି ନି ଚାଲେ ବୋଲିକରି କହିଥିଲେ। କୋଇଲା ଗାଡ଼ି, ଆସ୍ ଗାଡ଼ି, ମାଟି ମୁରୁମ ଗାଡ଼ି, ସବୁ ଗାଡ଼ି ରୋଡ଼ରେ ଚାଲୁଛେ, ହଜାର ହଜାର କମ୍ପାନୀ ଗାଡ଼ି, ଯଦ୍ୱାରା କି ଏ ରୋଡ଼ ପୁରା ଖରାପ ହେଇଯାଇଛେ। 32 କୋଟିରେ ଟେଣ୍ଡର ହେଇଛେ, ବର୍ଷେ ହେଲାନ, କିନ୍ତୁ ରୋଡ଼ ବନେଇ ନି ପାରବାର୍। ଯେନ୍ ଠିକାଦାର ନେଇଛେ, ସେ ଏଛେନ୍ ତକ୍ 3 ମାସରେ କିଛି କାମ ଇମ୍ପ୍ରୁଭ୍ ନି ହେ ଏବଂ ବନ୍ଧରପଡ଼ାକେ ଏଛେନ୍ ତକ୍ ନୂଆ ରାସ୍ତା ଦେଖବାର୍କେ ସପନ ହେ। ତ ଆଜି ବାଧ୍ୟ କରି 3 ଦିନ ହେଲା, ପରଦିନ ଠାରୁ ଏ ରାସ୍ତାରେ ଯେନ୍ ରାତି ଦିନ ଫେର୍ ଗାଡ଼ି ଚାଲିଲା, ମାନେ 50-60 ଟନ୍ ବାଲା ଗାଡ଼ି ଚଲୁଛେ ଖାଲି, 10 ଚକିଆ, 15, 20 ଚକିଆ। ଏ ଗାଡ଼ି ଗୁଡ଼ାକ ବନ୍ଦ କରାଯାଇଛେ। ଜିଲ୍ଲା ପ୍ରଶାସନର କେନ୍ସି ଅଧିକାରୀ ବି ଆସବାର୍ ନାହିଁ। ରୋଡ଼ ବନବାରେ ବିଳମ୍ବ ହେଉଛେ ଏବଂ ଜିଲ୍ଲା ପ୍ରଶାସନ, ପିଡବ୍ଲ୍ୟୁଡି ମଧ୍ୟ କୌଣସି ପ୍ରକାର ଧ୍ୟାନ ଦେଉନାହିଁ। ଯିଏ ଟେଣ୍ଡର ନେଇଛେ ଠିକାଦାର, ସେ ବୋଧେ କାମ କରି ନି ପାରବାର୍। 3 ମାସ ହେଇଗଲାନ, ଓଏମ୍ପି ଆଡ଼ୁ କାମ ଷ୍ଟାର୍ଟ ହେଇଛେ କହୁଛନ୍, କିନ୍ତୁ ବନ୍ଧରପଡ଼ାକେ ଏଛେନ୍ ତକ୍ ପହଞ୍ଚେ ନିଆ। ଏବଂ ରାତି ଦିନ ଗାଡ଼ି ଫେର୍ ଚାଲୁଛେ, ଯେନ୍ ଗର୍ଜନ ହଉଛେ, ଏଇ ଗର୍ଜନରେ ଆମେ ରହି ନି ପାରବାର୍, ଶୋଇ ନି ପାରବାର୍, ଖାଇ ନି ପାରବାର୍ ଆମର ବନ୍ଧରପଡ଼ା ଗାଁର ଲୋକମାନେ। ଏବଂ ଏଇ ରାସ୍ତାରେ ମାନେ ଗୋଟେ ଅଭିଶାପ ହେଇଯାଇଛେ ଏବଂ ଜୋର ଜବରଦସ୍ତି ଟ୍ରକ୍ ଗୁଡ଼ାକ ରାତି ଦିନ ଚଲାଉଛନ୍ ଏବଂ ଯେନ୍ ପ୍ରକାର ଧୂଳି ଧୂଆଁ ଉଡ଼ୁଛେ, ମାନେ ପରିବେଶ ଦୂଷିତ ହେଉଛେ, ଲୋକମାନଙ୍କୁ ରୋଗ ବେମାର ହେଇଗଲାନ, ପିଇବାର୍ ପାଏନ୍, ଗାଧବାର୍ ପାଏନ୍ ସବୁ ଦୂଷିତ ହେଇଗଲାନ। ସେଥିଲାଗି ପୁଣି ବାଧ୍ୟ ହେଇକରି ଗତ ପରଦିନ ଠାରୁ ଏ ରାସ୍ତାରେ ହେଭି ଟ୍ରାନ୍ସପୋର୍ଟ ଭେହିକିଲ୍ ବନ୍ଦ କରାଯାଇଛେ। ତଥାପି ମାନବାର୍ ନି। ବହୁତ ବଡ଼ ବଡ଼ ଗାଡ଼ି ଗୁଡ଼ାକ ଆସୁଛେ ସୁନ୍ଦରଗଡ଼ ସାଇଡ଼ରୁ, ଟ୍ରକ୍ ମାନେ ଗାଡ଼ି ଗୁଡ଼ାକ ଆସୁଛେ, କୋଇଲା ଗାଡ଼ି ଗୁଡ଼ାକ, ଏବଂ ଏ ରୋଡ଼ ଆହୁରି ଖରାପ କରୁଛେ। ଟେଣ୍ଡର ହେଲା ପରେ ମଧ୍ୟ କାମ କିଛି ଦିଶବାର୍ ନି। ଯେନ୍ ଷ୍ଟାଡ଼ିୟମ୍ ରୋଡ଼ ବନବାର କଥା 6 ମାସ ଭିତରେ, 3-4 ମାସ ହେଇଗଲାନ, ଏଛେନ୍ ତକ୍ ରୋଡ଼ ବନବାର କିଛି ଜଣା ନିହା ପଡ଼େ। ଏବଂ ବନ୍ଧରପଡ଼ା ରୋଡ଼ ଗାତ ହେଇକରି ଢୁଳା ହେଇଗଲାନ ଏବଂ ଲୋକମାନେ ରହି ନି ପାରବାର୍, ଛୁଆମାନେ ପାଠ ପଢ଼ି ଯାଇ ନି ପାରବାର୍, ସ୍କୁଲ କଲେଜ ଯାଇ ନି ପାରବାର୍, ଚାଷ କରବାର୍ ଲାଗି ଲୋକମାନେ ମାନେ ରୋଡ଼କେ ଡେଗି ନି ପାରବାର୍, ଧାନ ଦାଇବାର୍ ଲାଗି ଯିବାର୍ ଯାଇ ନି ପାରବାର୍, ଲୋକମାନେ ଗାଈ ଗୋରୁ ଢେଲି ନି ପାରବାର୍। ତ ଏଇ ପ୍ରକାର ଅସୁବିଧା ହଉଛେ। ପିଇବାର୍ ପାଣି ନେଇ ନି ପାରବାର୍, ନଲକୁଆଁ ନିକେ ଯାଇ ନି ପାରବାର୍ ମହିଳାମାନେ। ସେଥିଲାଗି ଆଜି ବାଧ୍ୟ ହେଇକରି ଇ ରୋଡ଼କେ ପୁଣି ବ୍ଲକ୍ କରାଯାଇଛି ଯେ ବିଗତ ଦିନରେ ଯେନ୍ କଲେକ୍ଟର ଏସ୍ପି ଥିଲେ ଗତ 2023-24ରେ, ସେ କଲେକ୍ଟର ଏସ୍ପି ବର୍ତ୍ତମାନ ବଦଲି ହେଇଗଲେନ, ନୂଆ କଲେକ୍ଟର ଏସ୍ପି ହେଇଛନ୍। ସେମାନେ ମଧ୍ୟ ଏଇ ରୋଡ଼ ବିଷୟରେ ଅବଗତ ହେବାର କଥା। ଏଇ ରୋଡ଼ ଅତି ଶୀଘ୍ର ବନୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ରୋଡ଼ ନୂଆ ନି ବନେ, ସେତେ ଦିନ ପର୍ଯ୍ୟନ୍ତ କୋଇଲା ଗାଡ଼ି ଏବଂ ସବୁ ଟ୍ରାନ୍ସପୋର୍ଟ ଗାଡ଼ି ଏ ରାସ୍ତାରେ ବନ୍ଦ କରବାର୍ ଲାଗି ଆମେ ବନ୍ଧରପଡ଼ା ଗାଁବାସୀଙ୍କ ତରଫରୁ ଦାବି କରୁଛୁ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.